Hi guys, welcome my YouTube channel. ବର୍ତ୍ତମାନ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ Saraswati Shishu Vidya ମନ୍ଦିରରେ annual function ଚାଲିଛି। ଚାଲନ୍ତୁ ଦେଖିବା କେମିତି ଭାବରେ ପିଲାମାନେ dance କରୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ subscribe, like, share, comment କରିବା। ଆଉ କେତେ ଦିନ ପରେ ମୁଁ
ଆଉ ଦେଖିଦିଅ କେତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ଆଉ ଏପଟେ ସବୁ ଦେଖିଦିଅ। ଆଉ ଚାଲ ଭିତରକୁ ଯିବା। ଆଉ ଦେଖିଦିଅ, ସୁନ୍ଦର ଭାବରେ ସବୁ ଦୋକାନ ସବୁ ପଡ଼ିଛି, ସବୁ ପିଲାମାନେ ଅଛନ୍ତି ସବୁ। ଆଉ ଏପଟେ ଦେଖିଦିଅ, ସବୁ ପିଲାମାନଙ୍କର ପୁରା ଭିଡ଼ ଅଛି, light ଲାଗିଛି।
ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ
ଆଜି Saraswati ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। Doctor Sambit ପାତ୍ରଙ୍କର ଆଜି ଆସିବାର ଥିଲା ଏବଂ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ। ଏବଂ ରାଷ୍ଟ୍ରଭକ୍ତ ନାଗରିକ ଗଠନ କରିବା ପାଇଁ ଶିଶୁମାନଙ୍କର ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଖରେ ସେମାନଙ୍କର ଗୋଟିଏ ଆଜି କଥା ନିଜେ ରଖିବା ଦରକାର ଏବଂ ତାଙ୍କର ଅଭିମୁଖ ଦେଖିବା ଦରକାର। ପିଲାଟି ମୋର ସକାଳୁ ଠିକ୍ ସମୟରେ ଉଠୁଛି ନା ନାହିଁ, ପଞ୍ଚୁଆଲିଟି ଠିକ୍ ହେଇଛି ନା ନାହିଁ, ପିଲା ସତ କହୁଛି ନା ନାହିଁ, ପିଲା କୁସଙ୍ଗରେ grievance ରହିଛି, ମାନ୍ୟବର ସାଂସଦକୁ ଅବଗତ କରାଇ କିଭଳି ଭାବରେ କାର୍ଯ୍ୟକାରୀ କରିବ।
ଆଉ ସବୁ ବସିଛନ୍ତି, ଦେଖିଦିଅନ୍ତୁ।
ଧର୍ମ କାର୍ଯ୍ୟ କରୁଛେ।
ସବୁ ସୁନ୍ଦର ଭାବରେ ସବୁ ବସିଛନ୍ତି। ଆଉ ଏପଟ ସାଇଡ଼ରେ ସବୁ ବସିଛନ୍ତି, ଦେଖିଦିଅନ୍ତୁ।
ତେଣୁ ଧର୍ମ
ଆମେ ଯେତେ ଜ୍ଞାନର ଅଧିକାରୀ ହେଉନା କାହିଁକି, ଆମେ ଯେତେ ଧନର ଅଧିକାରୀ ହେଉନା କାହିଁକି, ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ହେବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଏହି ସ୍ୱାସ୍ଥ୍ୟ ଆମର କେଉଁ କେଉଁ କାର୍ଯ୍ୟ କରେ ପ୍ରଭାତ ଶ୍ରେଣୀର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କର ନୃତ୍ୟ ମାଧ୍ୟମରେ। ଗୀତଟି ହେଉଛି ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା।
Deenabandhu Kalia ସାଆନ୍ତକୁ ବେଳେବେଳେ କୃତଜ୍ଞତା ଅର୍ପଣ କରୁ ତ ପୁଣି କେତେବେଳେ ରାଗମିଶା ଅଭିମାନ ମଧ୍ୟ କରୁ। ମନ ଅହରହ ଭାବୁଥାଏ, ମୁଁ କି ସେଇ କୋଟି କୈବଲ୍ୟନାଥ ଜଗତକର୍ତ୍ତା ବିଶ୍ୱନିୟନ୍ତାକୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରି ନିଜ ଜୀବନର ସୁଖ ଦୁଃଖ, ମାନ ଅଭିମାନ, ରାଗ ରୁଷା ସମର୍ପି ଦିଅନ୍ତି।